ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କାଲି ଟିକେ ଭଲ ନଥିଲା ଦେହ, ସେଥିପାଇଁ ବ୍ଲଗ୍ ଆରମ୍ଭ କରିନଥିଲି। ଆଉ ଆସନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ତ ଏବେ ଭାତ ବସେଇ ଦେଇଥିଲି, ଭାଇନା ପଳେଇ ଆସିବେ ବୋଲି ବେଗି ଫୋନ୍ କରିଥିଲେ, ତ ମୁଁ ଭାତ କରିସାରିଲିଣି ଅଲରେଡ଼ି। ଆଜି ହେବ ମାଛ ତରକାରୀ, ଭେଣ୍ଡି ଭଜା, ଆଉ ଗାଁରୁ ଆସିଛି ଶାଗ, ତ ଶାଗ ବି ଖଡ଼ରା ହେବ। ପ୍ରଥମେ ଫାଷ୍ଟ କିନି ଖଡ଼ିବି ମୁଁ, ତ ମୋତେ ଆସିନି, ତଥାପି ଚେଷ୍ଟା କରିବି ଆଜି କରିବା ପାଇଁ, ଆପଣମାନଙ୍କ ପାଇଁ ଦେଖାଉଛି ଆପଣଙ୍କୁ। ମୁଁ ମାଛ ବେସର କରିବି ବୋଲି ସୋରିଷ, ଜିରା, ଶୁଖିଲା ଲଙ୍କା ନେଇଛି, ଆଉ ଅଦା, ରସୁଣ, ପିଆଜ ବି ନେବି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଭାଇନା ମୋତେ ଫୋନ୍ କରିଥିଲେ ବେଗି ରୋଷେଇ ହେଇଛି କି ନାହିଁ। ଆଜି ବେଗି ପଳେଇ ଆସିଲେଣି ଏଠି ସଣ୍ଡେ ଯେ, ଆଉ ମୁଁ ଯାଉଛି ଶୀଘ୍ର ଶୀଘ୍ର ରୋଷେଇ କରିବି। ଠିଆ ହେଇଛନ୍ତି ଅନେଇକି ହସୁଛନ୍ତି।
ଜଲ୍ଦି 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 ରୋଷେଇ କର।
ବେଗି ଆସିକି ଠିଆ ହେଇଛନ୍ତି, ଦେଖିକି ଆଶ୍ଚର୍ଯ୍ୟ ହେଇକି ଠିଆ ହେଇଯାଇଛନ୍ତି। ମୁଁ ଫାଷ୍ଟ ଟାଇମ୍ ମାନେ ବହୁତ ଦିନ ପରେ ଶାଢ଼ୀ ପିନ୍ଧିଲି ତ, ସେଥିପାଇଁ। ଆଉ ହଁ, ଗାଁରୁ ଆସିଛି ମଦୁରଙ୍ଗା ଶାଗ ଆଉ ସଜନା ଶାଗ ଆଉ ସବୁ ଶାଗ, କ'ଣ ସବୁ ଶାଗ ଆସିଛି, ସଜନା ଶାଗ, ମଦୁରଙ୍ଗା ଶାଗ, କଖାରୁ ପତ୍ର, କାନିସିରି ପତ୍ର ସବୁ ଆସିଛି।
ଆମର ଏଇ ଯୋଉ ଶାଗଟା ଆସିଛି, ଏଇଟା ଆମର ଶାଗ ଖରଡ଼ା କରାହବ। କଖାରୁ ଡଙ୍କ ଅଛି, କାନିସିରି ପତ୍ର, କଲମ ଶାଗ, ତାପରେ ଆମର କୋଶଳା ଶାଗ, ତାପରେ ଆମର ମାନେ ଖଡ଼ା ଶାଗ। ଆଉ ଦେଖନ୍ତୁ ଏଇଠି ଆମର କଖାରୁ ଡଙ୍କ ବି ଆସିଛି। ଆଉ କେତେ ମାନେ ଆମର 10 ପ୍ରକାର ଟୋଟାଲ ଅନାବନା ଶାଗ ଦେଇଛି।
ଆଉ ଆମ୍ବୁଲ ବି ଆସିଛି।
ଆଉ ଇଏ ଆମର ଆମ୍ବୁଲ ଆସିଛି।
ଆମ୍ବୁଲ କିଏ ଖାଇବ? ଆଜି ମାଛ ଝୋଳରେ ପଡ଼ିବ ଆମ୍ବୁଲ।
ଆଉ ଦେଖ, ଆଉ ଛତୁଆ ବି ଆସିଛି ଆମର, ଆପଣ ଯିଏ ବି ଖାଇବା କଥା ଆସନ୍ତୁ। ଆଉ ଆମର ଖଟା ଗୁଡ଼ାଏ ଆସିଛି, ଆମର ଆଚାର ଆସିଛି ଆହୁରି।
ସବୁ ଆସିଛି ବେଗରେ, ସବୁ ଅଛି, ସବୁ କିଛି ଅଛି।
ଆଚାର ଏଠି ବ୍ୟାଗରେ ଆମର ଅଛି ଆଚାର, ମାନେ ଆମର ଯୋଉ ଆମ୍ବ ଟାକୁଆ ଆଉ ଇଏ ଆମ୍ବ ସଢ଼ା ଟାକୁଆ। ହେଇଠି ଦେଖନ୍ତୁ, ମୁଁ ଖୋଲିକି ଦେଖେଇ ଦଉଛି ଆପଣଙ୍କୁ।
ଯିଏ ଖାଇବ ଆଙ୍ଗର
ଆପଣଙ୍କ ଯଦି ଯାହାର ବି ଖଟା ଦରକାର ପଡ଼େ ଆମକୁ କହିବେ। ନା, ଏଇଟା ପିଠା ଆସିଛି।
ପିଠା ଖାଇବା ଆଙ୍ଗରନ୍ତୁ।
ଏଠି ପିଠା ଆମର ଆସିଛି, ଆରିସା ପିଠା।
କିଏ ଖାଇବ ଆସ।
ଆରିସା ପିଠା ଆସିଛି, ଆରିସା ପିଠା ଦେଖନ୍ତୁ, ଆରିସା ପିଠା
ୟେସ୍, ମାଇ ଫେଭରାଇଟ୍, ମୁଁ ଖାଇବି।
ଏଇଠି
ଦେଖନ୍ତୁ, ଆରିସା ପିଠା।
ଦେଖନ୍ତୁ ଆରିସା ପିଠା, ଯିଏ ଖାଇବେ ଆସନ୍ତୁ ଖାଇବେ।
ଚିନି ଆରିସା, ଗୁଡ଼ ଆରିସା।
ଦୁଇ ପ୍ରକାର ଅଛି, ଚିନି ଅଛି ଆଉ ଗୁଡ଼ ବି ଅଛି। ଯାହାକୁ ଯେଉଁଟା ଭଲ ଲାଗେ ଖାଇବା। ଏଇଠି ଦେଖନ୍ତୁ, ଖାଇଲେ ଭଲ ଲାଗୁଛି, ମାମା ତିଆରି କରିକି ଦେଇଛନ୍ତି। ମାଛ ତରକାରୀ କରିବି, ମାଛ ଯାଉଛି ଧୋଇବି ମୁଁ ବର୍ତ୍ତମାନ। ବେସର ଆଣିକି ଥୋଇ ବାଟିକି ଥୋଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ମାଛ ଭାଜିବି, ତରକାରୀ କରିବି। ଏବେ ମାଛଟା ଧୋଉଛି। ଟମାଟୋ ଟିକେ ସିଝିବା ପାଇଁ ଟିକେ ଆମକୁ ଲୁଣ ପକାଇଦେବା, ଟମାଟୋଟା ସିଝିଯିବ ଭଲ ଭାବରେ। ସିଝିଗଲେ ତାପରେ ଆମେ ବେସର ଯେଉଁ ବାଟିକି ରଖିଛେ ତାକୁ ପକାଇଦେବା ଦେହରେ, ତାକୁ ବି ଟିକେ ଫ୍ରାଏ କରିବା। ଏବେ ଫ୍ରେଣ୍ଡ ମାଛ ଭାଜିକି ସେତିକି ଥୋଇ ଦେଇଛି। ଏବେ ଆଉ କିଛିଟା ପକାଇଦେବା ମାଛ ମୁଣ୍ଡ ଆଉ ଲାଞ୍ଜ, ଯେହେତୁ ଲାଞ୍ଜ ମୁଣ୍ଡ ଖାଇବେ। ଭାଇନାଙ୍କୁ ମୁଣ୍ଡ ପସନ୍ଦ, ମୋତେ ଲାଞ୍ଜ ପସନ୍ଦ। ବର୍ତ୍ତମାନ ଭାଜିଦେଲେ ଆଉ ଗୋଟେ ପିସ୍ ବି ପକାଇ ଦେଇଥିବା। ଏପଟେ ବି ଦେଖିଦେବା ଟିକେ ମସଲା, ଯେଉଁ ଟମାଟୋ ଫମାଟୋ ଦେଇଛି, ଟମାଟୋଟା ବି ସିଝିଗଲା ପରେ ଆମେ ଆଉ ବାକି ସବୁ ପକାଇବା। ତାକୁ ଟିକେ ଫ୍ରାଏ କରିକି କଷିଦେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ହେଇ ଆସିଲେ ଆମେ ଇଏ କରିବା, ବାକି ଗୁଡ଼ିକ ହଳଦୀ ଟିକେ ପକାଇବା। ଏଥିରେ ମୁଁ ସୋରିଷ ବାଟିଥିଲି, ଜିରା ବାଟିଥିଲି, ଶୁଖିଲା ଲଙ୍କା 4ଟା ବାଟିଥିଲି, ରସୁଣ, ଅଦା, ପିଆଜ ସବୁ ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ତା ଦେହରେ ପକାଇକି ତାକୁ ଟିକେ କଷିବା। ଦେଖନ୍ତୁ ସାଙ୍ଗମାନେ, ଦେଖିବା ତରକାରୀ ଏବେ କେତେ ଯାଏଁ ଗଲା। କଭର ଖୋଲିଦେଲେ ଏବେ ଟିକେ, ହଁ, ହେଇଗଲାଣି ରେଡ଼ି। ବେସରର ଆମ୍ବୁଲ ପଡ଼ିଛି, ତାର ଯେଉଁ ଖଟା ଖଟା ବାସ୍ନା ନା, ଖୁସବୁଦାର ବାସ୍ନା ଆସୁଛି। ଆଜି ବନ୍ଦ କରିଦେବା। ଏଥର ତରକାରୀ ହେଇଗଲାଣି, ଏଥର ବନ୍ଦ କରିକି ଖାଇବା ବାଢ଼ିବା ଭାଇନାଙ୍କ ପାଇଁ ଆଉ ପୁଅ। ଆଜି ଭାଇନାଙ୍କର ପୁଅର ସାଙ୍ଗ ହେଇକି ଖାଇବେ, କାରଣ ଭାଇନା ଏକା ଖାଇବାକୁ ତାଙ୍କୁ ପସନ୍ଦ ନୁହଁ। ସବୁବେଳେ ପୁଅ ଖାଇ ଦେଇଥାଏ। ଭାଇନା କହନ୍ତି ଏକା ଖାଇଲା ବେଳେ ମୋତେ ଭଲ ଲାଗୁନି, ଅଳ୍ପ ଦିଟା ଖାଇଦେଇକି ପଳାନ୍ତି। ସାଙ୍ଗମାନେ, ଏବେ ଖାଇବାକୁ ବାଢ଼ିଦେବା, ଭାଇନାଙ୍କୁ ପୁଅକୁ ଦେଇଦେବା। ଭାଇନାଙ୍କର ପୁଅର ଖାଇବା ଷ୍ଟାର୍ଟ କଲେ। ମୁଁ ଖାଇବା ଦେଇଦେଲି, ମାଛ ତରକାରୀ, ଭେଣ୍ଡି ଭଜା ଆଉ ଭାତ। ଶାଗ ଖାଇବାକୁ ଟାଇମ୍ ପାଇବେନି ଭାଇନା, ତାଙ୍କୁ ଯେହେତୁ ଭୋକ କଲାଣି, ତାଙ୍କୁ ଦେଇଦେଇଛି ଖାଇବା ଏତିକି ବନେଇକି। ମୁଁ ଶାଗ କରିବାଟା କିନ୍ତୁ ଦେଖେଇବି ଆପଣଙ୍କୁ। ଆଉ
ଏବେ
ଖାଇବା ଏବେ ଷ୍ଟାର୍ଟ କଲେ ଭାଇନାଙ୍କର ପୁଅର। ଭାଇନା ଏକା ଖାଇବାକୁ ଜମା ପସନ୍ଦ କରନ୍ତିନି, ସମସ୍ତେ ଆମେ ସାଙ୍ଗ ହେଇକି ଖାଉ, କିନ୍ତୁ ଭାଇନା ବେଳେବେଳେ ଏକୁଟିଆ ଖାଇଦେଲେ ଜମା ଖାଆନ୍ତିନି, ଖାଇବା ଠକନ୍ତି। ଖାଇବା ଏବେ ଶେଷ।
ଟେଷ୍ଟି ଲାଗେ।
ଆଉ ଥରେ।
ଆଉ ଥରେ କ୍ୟାମେରାକୁ ଦେଖେଇ ଟିକେ ଦେଖି। ଓ, ଦାନ୍ତ ଭାଙ୍ଗିଗଲା, ହଉନି।
ମାଛ ମୁଣ୍ଡ ବି ଚୋବେଇ ପାରୁନି, ବହୁତ କହୁଛି।
ସରିଲା ଭାତ, ସରିଲା ଭାତ ସବୁ ଟେଷ୍ଟି ଥିଲା। ଆପଣମାନେ ଆଗକୁ ଦେଖନ୍ତୁ କ'ଣ କହୁଛି ଆଜି।
ଏବେ ଆମେ ବସେଇଲୁ ଶାଗ ଖଡ଼ିବା ପାଇଁ। ଗ୍ୟାସ୍ ଅନ୍ କରିକି ଡେକ୍ଚି ବସା ହେଲା, ଆଉ ଟିକେ ତେଲ ପଡ଼ିବ, ଦେଖାଉଛି ବାସ୍ ଟିକେ ତେଲ। ଏବେ ସୋରିଷ ପଡ଼ିଲା।
କଞ୍ଚା ଲଙ୍କା ନାହିଁ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଦୁଇଟା ଫୁଟେଇ ଦେଉଛି। ଆଉ କଞ୍ଚା ଲଙ୍କା ତ ନାହିଁ।
ଏବେ ଆମେ ପାଣି କିଛି ଦେଇଦେବା।
ଆମେ ଏବେ ପାଣି କିଛି ଦେଇଦେବା। ପାଣିକି ଆମେ ଏବେ ଫୁଟିବାକୁ ଦେବା 5 ମିନିଟ୍। ଏଥିରେ ଅଳ୍ପ ଭାତ ଯୋଡ଼େ ପକେଇଦେବା ଆଉ ଫୁଟିବାକୁ ଦେବା ତାକୁ। ଏବେ ଶାଗକୁ ଆମେ କାଟିଦେବା, ଏପଟେ କାଟିଦେବା। ଯେପର୍ଯ୍ୟନ୍ତ ପାଣି ଆମର ଫୁଟିନି, ଆମେ ଶାଗକୁ ବି କାଟିକି ରଖିଦେବା।
ଏବେ କଟା ହେଉଛି ଶାଗ, ଦେଖନ୍ତୁ।
ଆପଣ ଯେତେ ଚୁନ ଚୁନ କାଟିବେ, ଆମର ଶାଗ ଖରଡ଼ାଟା ସେତେ ଟେଷ୍ଟ ହେବ। ଏଥିରେ ପକେଇଦେବା।
ଜହ୍ନି ପକେଇଦେଲେ, ଭେଣ୍ଡି ବି ପକେଇଦେବା ଆଉ ଟିକେ ପରେ।
ଶାଗଟାକୁ ବି ଆମେ ଏଥିରେ ପକେଇଦେବା। ଆମେ ଶାଗଟା କାଟି ଦେଇଛେ। ଆମର ଏଥିରେ ପୁରା ଯେତେ ଅନାବନା ଶାଗ ସବୁ ପଡ଼ିଛି।
ସବୁ ପ୍ରକାର ଶାଗ ପଡ଼ିବ। ଆଉ ଶାଗଟାକୁ ବି ଟିକେ ସିଝିବାକୁ ଦେବା। ତାପରେ ଆଉ ଟିକେ ପରେ ତାପରେ ସଜନା ଶାଗ ଟିକେ ପକେଇବା।
ଆମର ଯେତେବେଳେ ଶାଗଟା ମାନେ 5 ମିନିଟ୍ 10 ମିନିଟ୍ ପୂର୍ବରୁ ଆମର ସଜନା ଶାଗଟାକୁ ପକେଇବା।
ଆଉ ଟିକେ ଏବେ ଲୁଣ ପକେଇଦେଲେ। ଟିକେ ତଳ ଉପରେ କରିଦେବା ଶାଗକୁ। ଏବେ ଭେଣ୍ଡି ପକେଇଦେବା। ଭେଣ୍ଡିକି ଏବେ ଛାଡ଼ିଦେବା ସିଝିବା ପାଇଁ।
ଆମର ଏବେ ଶାଗ ଟିକେ ସିଝି ଆସିଲାଣି, ଆମେ ଆଉ ଟିକେ ତାକୁ ସିଝିବାକୁ ଦେଇଦେବା।
ଏବେ ଆମେ ସଜନା ଶାଗ ପକେଇଦେଲୁ, ତାକୁ ଟିକେ ସିଝିବାକୁ ଦେବା। ଟିକେ ସିଝିକି ତାପରେ ଘାଣ୍ଟିଆ।
ଏବେ ଆମେ ଶାଗଟାକୁ ଭଲ ଭାବରେ ଘୋଟି ଦେବା ଟିକେ, ମାନେ ଟିକେ ଆମେ ଡଙ୍କି ମାରିକି ଟିକେ ଘୋଟିବା। ଆପଣ ଟିକେ କେୟାରଫୁଲି ଯେତେବେଳେ କରିବେ, ସେତେବେଳେ କେୟାରଫୁଲି ଟିକେ କରୁଥିବେ, ଦେହରେ ବି ଛିଟକା ପଡ଼ିବାର ମାନେ ବହୁତ ଚାନ୍ସ ଅଛି।
ଏବେ ଶାଗ ଖରଡ଼ା ହେଇଗଲା, ଏବେ ଆମେ ଖାଇବାକୁ ବସିଲୁ। ଏବେ ଏଇଟା ହେଲା ଶାଗ, କଲରା ଚିପ୍ସ, ଡାଲମା ଆଉ ମାଛ ତରକାରୀ ସବୁ ଏବେ ହେଇଗଲା। ଆମେ ଏବେ ଖାଇବାକୁ ବସିବୁ। ସାଙ୍ଗମାନେ, ଖାଇବା ପିଇବା ତ ସରିଯାଇଥିଲା। ଆଉ ମୁଁ ଏବେ ଟିକେ ଆମ ଘରଠିକି ଯାଉଛି। ଯାଇକି ଦେଖନ୍ତୁ, ଘରଠି ଏବେ ଯାଉଛି ଆଉ ରାସ୍ତାରେ କଥା ହେଇକି ଯିବା। ଆଉ
ହାଏ ଫ୍ରେଣ୍ଡସ୍, ଏବେ ଆମେ ଆମର ଭାଇ ଘରକୁ ଯାଉଛି ମୁଁ ମୋର। ଚାଲନ୍ତୁ ଦେଖିବା।
Oh, where have I been? Stupid silence.
ମାନେ ଏଇଠି ଆମର ଗୋଟେ ଶିବ ମନ୍ଦିର ଆସୁଛି।
ଦେଖନ୍ତୁ, ଶିବ ମନ୍ଦିର ଏଇଠି ଆମର। ସେପଟେ ଆମର ପୋଖରୀ ଅଛି। ଆଉ ଏଇଠି ଗୋଟେ ଛୋଟ ମନ୍ଦିର ଟାଇପ୍ର ଅଛି, ମଙ୍ଗଳା ମନ୍ଦିର ଆମର ଏଇଟା। ଚାଲନ୍ତୁ, ଆଗକୁ ଆମେ ଦେଖାଉଛୁ। ସାଙ୍ଗମାନେ, ଏଇଟା ହେଉଛି ମୋ ଆଈ ଘର। ଏଇନୁ ମୁଁ ଆସିକି ପହଞ୍ଚିଗଲି। ଆଉ ଏବେ ଖାଲି ଆମ ଆଈ ଘରେ ଆଈ ଅଛନ୍ତି, ସେଇଠି ବସିଛନ୍ତି। ଆଉ ମାମୁଁ ଆମର ଯାଇଛନ୍ତି ବାହାରକୁ। ଆଉ
ହ୍ୟାଲୋ ଫ୍ରେଣ୍ଡ, ଆମେ ବୋଉର ମୋର, ମୋ ବୋଉ ଇଏ, ଆମେ ବିରି ରଗଡ଼ୁଛୁ। ଦେଖନ୍ତୁ, ରଗଡ଼ା ହେଉଛି, ବସିକି ଦେଇକି ରଗଡ଼ା ହେଉଛି। ଦେଖ, ରଗଡ଼ା ହେଉଛି, ବିରି ରଗଡ଼ା। ବସିକି ବିରି ରଗଡ଼ା ହେଉଛି। ଆମ ଘରେ ସମସ୍ତେ ଅଛନ୍ତି, କିନ୍ତୁ ଏବେ କିଏ ନାହାନ୍ତି, ସବୁ ପଳେଇଛନ୍ତି। ମୋ ଝିଆରୀ ପୁତୁରା ସବୁ ପଳେଇଛନ୍ତି ତାଙ୍କ ମାମୁଁ ଘରକୁ। ଆଉ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଝିଆରୀ ପୁତୁରା ଆଉ ସବୁ ଟୁଇଁ ଟୁଇଁ ହେଇଛନ୍ତି। ଆଉ ଦେଖନ୍ତୁ, ରଗଡ଼ା ହେଉଛି। ଏବେ ଆମର ଚୁଡ଼ା ହେଇଗଲା, ପାଛୁଡ଼ା ପାଛୁଡ଼ି କରିକି ଥୋଇଦେବା ସେ ଦେଇକି। ତାପରେ ମୁଁ ଘରକୁ ଯିବି। ଘରକୁ ଗଲା ପରେ କଥା ହେବି ଆପଣଙ୍କ ସାଙ୍ଗରେ। ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଏବେ ଏଇଠି ଭିଡ଼ିଓଟା ମୁଁ ରଖୁଛି। ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର